ତ କିଛିଟା ଭାଇ ଭଉଣୀ ବି ଆମକୁ କମେଣ୍ଟ କରୁଛନ୍ତି ଯେ ଏତେ ଖାଉଛ, ଏତେ ପିଉଛ, ବାରିଟାକୁ ପୋତି ପାରୁନା। ପଡ଼ିବ ସେ କେଉଁ ଆଡ଼କୁ ପାଇବ ନାହିଁ। 3000 ଟଙ୍କା ଏକା ବାଲି ଟ୍ରିପ୍, ଆମର ପୁଣି ନଈ ପାଖ ଅଛି।
ମୁଁ ଦଶହରାକୁ ମୁଁ ଯିବି ନାହିଁ, ତେମେ ଯା ତମର ଦଶହରା ଦିଆଲି ତେଣୁ ଏକାଥରେ ପାଳିକି ପଳେଇ।
ଆଉ ତାପରେ ମାଆଙ୍କୁ ଦେଇ ଦେଇଛି ପୁରା ଚାଲୁ ଗୋପାଳ ମିଠା ପାନ ମା ପୁରା। ଇଏ କ'ଣ ଜାଣିଛ? ଇଏ କାହା ଫୁଲ ମା? ଇଏ ଆସିଲେ ବର୍ତ୍ତମାନ ଆପଣଙ୍କର କୋ ଆକ୍ଟର ଦେଖୁଥିବେ ମିଷ୍ଟର ଡୁଡୁମ୍ ଗିଡୁ। ଇଏ ହେଉଛନ୍ତି ଛୁଆର ମା। ଇଏ ନାତୁଣୀ ହବ ଏକ ବୋପା ଯିଏ ମୋ ଭାଇର ଶ୍ୱଶୁର ହବ, ମୁଁ ଡାକିବି ଭାଇ। ସେ ଚାରେ କ'ଣ ଅଛି? So hello friend, good morning, welcome back to my channel Kabita.Sagar। ତ ବର୍ତ୍ତମାନ ଦେଖୁଥିବେ ଜଣେ ଆଈ ଆମର ଆସି ଏଠି ବଇଛନ୍ତି। କବିତା ପୁରା ଜୋରସୋର ତାଙ୍କ ପାଇଁ ଆଜି ଟିକେ ଚା ତିଆରି କରୁଛନ୍ତି। କ'ଣ ନେଇ ଫୁଲ ନେଇକି ଆସିଥିଲୁ? ଯାହା ହଉ, ତାଙ୍କ ଗଛର କେଉଁ କଲର? ଆମର କନିଆରୀ ଫୁଲ କେତେ ପ୍ରକାର ରଙ୍ଗର ଥାଏ?
ହଳଦିଆ ଅଛି।
ହଳଦିଆଟା ସବୁଆଡ଼େ ମିଳିଯାଏ ନା ନାଇଁ?
ମିଳିଯାଏ।
କିନ୍ତୁ ଧଳା ନାଲିଟା କୁଚିତେ ମିଳେ ନା ନାଇଁ?
ହଁ। ଏଇ ଯୋଉ କନିଆରୀ ଗଛଟା।
ତ କାହା ବାରିରେ ହଳଦିଆ କନିଆରୀ ଫୁଲ ଛାଡ଼ିଦେଲେ ଧଳା ଆଉ ନାଲି ଅଛି, ଆମକୁ ଟିକେ କମେଣ୍ଟ କରି କହିବେ। ଆମ ଆଈଙ୍କ ବାରିରେ ନାଲି କନିଆରୀ ଫୁଲ। ଏ ନାଲି କ'ଣ ଆମର ପା ନାଲି ଏଇଟା।
ଆମର ଏଇଠି ପାଣି ମରିବ, ଗଛ ରହି ରହି ଗଛ ସବୁ ମରିଗଲାଣି।
ନାଇଁ, ନାଲିଟା ଥିଲା।
ହଁ, ଏଇ କନିଆରୀ ବା।
ହଁ।
ଆମର ବି ଏଇ ଗଛ ନା ବହୁତ ଫୁଲ ଫୁଟେ, ଏଇ ପାଣି ରହି
ଏ ଗଛ କୋଉଠୁ ଆଣିଥିଲା ମୁଁ ଯାହା ଜାଣିଛି।
ଆଚ୍ଛା।
ନଈ ଯାଏ ଗାଧେଇ ଏଇ ଯୋଉ ହନୁମାନ ମନ୍ଦିର।
ହଁ, ହନୁମାନ ମନ୍ଦିର ହଉଛି ନାଲି।
ସେଇଠୁ।
ହନୁମାନ ମନ୍ଦିର ନାଲି। କିନ୍ତୁ ଧଳାଟା ଟିକେ ଆଜ୍ଞା ଦେଖିବାକୁ ଏତେ ମିଳୁନାହିଁ। ନା ନାଇଁ?
ଧଳାଟା ମିଳୁନାହିଁ, ଧଳାଟା।
ଆଚ୍ଛା, ଏଇଥରଟା ଯୋଉ ବର୍ଷା ହେଇଛି, ପାଣି ଛାଡୁଛି ଦେଖୁଛୁ?
କୋଉଠୁ ଛାଡୁଛି?
ଟୋଟାଲ ପାଣି ଖସୁନାହିଁ ଆମର ଏ ବରଣ୍ଡାରେ।
ମୁଁ ପରା ଆଜି ଭାବିଲି ତମର କଣ, ମୁଁ କହିଲି ବରଣ୍ଡା ସବୁ ଶୁଖିଲା।
ଆରେ ଆନା, ଇଏ ବରଣ୍ଡା ଆମର କେବେ ପାଣି ରୁହେ ନାହିଁ। ଆଜି ପାଣି ଜମିଲା, କାଲି ସକାଳକୁ ଓହ୍ଲେଇ ଯାଇଥାଅ। ଇଏ ଭାଇ ଖରା ଏଠି ଏକା 2-3 ଦିନ ହେଲାଣି, କିନ୍ତୁ ପାଣି ଖସୁନାହିଁ।
ଖସୁନାହିଁ। ମେନ୍ ହେଲା କଣ ଜାଣିଛୁ, ଏତେ ପାଣି କଣ ଆମ ଜାଗା ମାନଙ୍କରେ ହୁଏ?
ଆଉ ଯୋଉ ଚା ଟିକେ କଲ, ଗରମା ଗରମ ଚା ଟିକେ ଦିଅ।
ଏଇ ଯୋଉ
ସେ ଆଇଛନ୍ତି ଟିକେ ଫୁଲ ନେଇକି, କାହିଁକିନା ଆମ ବାରିରେ ତ ଫୁଲ ଅଭାବ ଅଛି। ତ ବର୍ତ୍ତମାନ ତାଙ୍କୁ ଆମେ ଟିକେ ଏଠି ଚା ପ୍ରଦାନ କରି, ଗରମା ଗରମ ଚା ପ୍ରଦାନ କରିକି ଏଠୁ ଛାଡ଼ିଦେବା।
ଆଈ ଚା ପିଇବା ଖାଲି।
ହଁ, ଆଉ ଏସବୁ ଆଗକାଳିଆ ଲୋକ ଚା ଫା ପିଇକି ପୁରା ଛିଞ୍ଚ। ତମର ତ ଖାଇବା ନହେଲେ ଦିନ ସାରା ଚା ଦଉଥିଲେ ତମେ ଚାଲିଥାଅ ନା ନାଇଁ?
ସତ କଥା ଆଉ।
ନାଇଁ, ନାଇଁ।
ଦିନ ଯାକ ଚା, ତୁ ଭଲ ମନ୍ଦ ଦିନରେ କରି ଡାକେ, ମୁଁ ଖାଇବି ନାହିଁ, ଚା ଦବୁ।
ହଉ, ଆମେ ଏଠି ଗୋଟେ ହାଣ୍ଡିରେ ହାଣ୍ଡିଏ ଚା କରି ଥୋଇଦବୁ, ଗୋଟେ ପାଇପ୍ ଲଗେଇଦବୁ ଏଇପଟେ।
ହଁ।
ତୋର ଯେତେବେଳେ ଇଚ୍ଛା ହବ ଶୋଷାଡ଼ିବୁ, ଆଉ କ'ଣ ଅଛି?
ହଁ।
ହେଁ?
ହଁ, ସବୁ ଭଲ।
ଆଉ ବୁବୁ ଆଜି ସକାଳୁ ସକାଳୁ, ଆଜି ଶନିବାର ମାର୍କେଟ, ବୁବୁ ସକାଳୁ ସକାଳୁ ଯାଇଛି ଭାରି ସ୍କୁଲ। କିଛି ଖିଆ ପିଆ ହେଇନାହିଁ, ମନ ଖରାପ କରିକି ଯାଇଛି। ଯଦି 9ଟା ବେଳେ ଆସିବ, ତା ପାଇଁ କ'ଣ ଖାଇବାକୁ କରିବ ରେ? କ'ଣ କରିବୁ?
ଠାକୁର ତମକୁ ସେମିତି ଭଲରେ ରଖୁ, ହସ ଖୁସି ତମ ଦିନ ଯାଉ ରେ ଭାଇ।
ତୁ ତ ପୁରା ଗୋଟେ ହିରୋଇନଟା ଭଳିଆ ଦେଖାଯାଉଛୁ।
ହଁ ପା।
ସତ ବା?
ହସ।
ଇଏ ଆସିଲେ ବର୍ତ୍ତମାନ ଆପଣଙ୍କର କୋ ଆକ୍ଟର ଦେଖୁଥିବେ ମିଷ୍ଟର ଡୁଡୁମ୍ ଗିଡୁମ୍।
ପୁଅ ହବ ସେପଟେ।
ଆଉ
ହେଲେ ମୋ ପୁଅ, ମୋ ପୁଅର ବୋଉ ହେବେ ଇଏ। ଆଇସା।
କିଏ?
ନାଇଁ, ନାତିର ପୁଅ ନୁହଁ, ଆମେ
ଇଏ ହଉଛନ୍ତି ଛୁଆର ମା। ନେଇଯାଉ।
କୁଆଡ଼େ ନେଇଯାଉ?
ନେଇଯା।
ଆଉ ଇଏ ଡାକୁଛି କୋଉ ହିସାବରେ ଯୋଉ ମୋ ପୁଅ ବୋହୂ।
କଣ କଥା ଭାବି ହସୁଛି।
ଏଇ ସନିଆକୁ ମୁଁ ଭାଇ ଡାକିବି, ମୋ ଭାଇର ଶ୍ୱଶୁର ମୁଁ ଡାକିବି ଭାଇ, ଓ ସନିଆ ଭାଇ।
ଆଉ ବେଳକୁ ଯିଏ ଯାହାକୁ ଡାକିଛି।
ପୁରା ଏଠି ଦେଖ, ଆଙ୍କ ବୋପା ଯିଏ ମୋ ଭାଇର ଶ୍ୱଶୁର ହବ, ମୁଁ ଡାକିବି ଭାଇ, କାହିଁକିନା ବେଳୁସୁ ଡାକି ଆଇଛି ଓ ସନିଆ ଭାଇ। ଇଆଡ଼େ ତାକୁ ଡାକିବି ଭାଇ, ମୋ ଭାଇକି ଡାକିବି ଭାଇ, ମାନେ ସେ ଦି ଭାଇ, ଶ୍ୱଶୁର ଆଉ ଜୋଇଁ ଦି ଭାଇ। ହଁ।
ହେଲେ କଣ କରିବା ତାଙ୍କର ତାଙ୍କ ନାତି ଦେଖିଲା।
ଏ ବର୍ତ୍ତମାନ ଏ ଟୋକା ଆସି ଏଠି ଯୋଉ ପଡ଼ିଗଲେ ଆପଣ ଦେଖିପାରୁଥିବେ।
ଦୁଆର ପୁଅରେ ଆଇ ମା କରିଦେବେ, ସେ ତିନି ବାର ଦିନ ଆଙ୍କ ମାନଙ୍କୁ
ଆଉ ତାକୁ ଗୋଟେ ଖେପ ଚା ମାଗୁନୁ ତାକୁ।
ନାଇଁ, ତାକୁ
ସିଏ ତ ଇଏ ତ ଏ ନାତୁଣୀ ବୋହୂ ତୋର ଦେଲା, ସେ ନାତୁଣୀ ବୋହୂ ଦେଲେ କେମିତି?
କଥା ଏକା କଥା।
ନାଇଁ ବେ, ଗୋଟେ ହାଣ୍ଡିରେ ହାଣ୍ଡି ଆମେ ଏଇ ଜରକା ପାଖରେ ଗୋଟେ କରି ଥୋଇଦବୁ।
ହଁ, କଲେ ମୋର ଆହୁରି ଭଲ।
ତୁ ତୋର ଓ ତୁ ଡାକ ମାରିଦବୁ।
କିଛି ଦରକାର ନାହିଁ।
ଏ ଗୋଟେ ହାଣ୍ଡିରେ ହାଣ୍ଡିଏ ଚା କରି ତାର ଥୋଇଦବୁ ରେ। ଏ ବାବୁ, ଏ ବାବୁ, ତୋର କ'ଣ ଖିଆପିଆ ହେଇଛି ନା ନାଇଁ? ଏ
କ୍ୟାମେରା ଫୋନ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଗରମା ଗରମ ଚା ହେଇଗଲା। ସୋ ଚାରେ କ'ଣ ଅଛି? ଏଇ।
ସେଟା ଖସିବ ଖସିବ।
ତମର କ'ଣ ସକାଳୁ ସକାଳୁ କ'ଣ ଚ ଗଲ ଗଲ କ'ଣ କଲ କଲ ତମର? ଏଇ, ତୁ କାହିଁକି ସେଟା ତୋତେ ବାରମ୍ବାର କହୁଛୁ, ତୁ ହାଣ୍ଡି କଣ ହାଣ୍ଡି ଧରା କନା ୟୁଜ୍ କରିବୁ?
ସଫା କରୁଛି ବା।
ତୁ କୋଉ ଷ୍ଟାଇଲ୍ ଦେଖାଉଛୁ ଏଠି? ହଁ, ଫରେନ୍ ଷ୍ଟାଇଲ୍ ଦେଖାଉଛୁ ଏଠି।
ନାଇଁ, ହାଣ୍ଡିରେ କଣ ତମର ଅଭ୍ୟାସ ଆଜିଟା କରିବା ନା ନାନା ଗୋଡ।
ଆଲୋ, ସେ ହାଣ୍ଡି ଧରା କନା ଯାହା ସେ ୟୁଜ୍ କରୁଛି, ଅନେଇଲୁ ବ୍ଲାଉଜ।
ଯୋଉ ଚିରା ବ୍ଲାଉଜରେ କଣ ହବ? କଣ ହବ?
ଏଇ ଅନିଲ, ବ୍ଲାଉଜ, ସାୟା, ଚଢ଼ି ତାକୁ ୟୁଜ୍ କରିବ ହାଣ୍ଡି ଧରା କନାରେ।
ହଁ।
ତୁ ତମର ଏଇଗୁରା ୟୁଜ୍ ହୁଏ? ଏଇଗୁରା ୟୁଜ୍ ହୁଏ?
ଆଉ ମୁଁ ଆଉ କଣ?
ଆରେ, ସାଇଜରେ ତ ପୁଣା ଗାମୁଛା ଗୋଟା ଚିରିଦବ, ତାକୁ ସାଇଜରେ ୟୁଜ୍ କରିବ। ଦେଖ।
ନାଇଁ, ମୁଁ
ସେ ଚୁମଟାରେ ଇଏ କଲା ବୋଲିକି ଢାଳି ହେଇଗଲା ଏଇକା।
ନାଇଁ, ମୋ ମାମୁର ଯୋଉ ଜିନ୍ ପ୍ୟାଣ୍ଟ ନୁହଁ?
ଆଲୋ ବୋପା, ତୁ ଜିନ୍ ପ୍ୟାଣ୍ଟ ୟୁଜ୍ କରୁଛୁ?
ତା ଗୋଡ଼ କାଟି କଟି ଦେଇ।
କବିତା, ଇଏ ଜିନ୍ ପ୍ୟାଣ୍ଟ ୟୁଜ୍ କରୁଛି ଦେଖେ।
ଆଉ କଣ ପିନ୍ଧେଇ ହାଣ୍ଡି ଧରା କନା ନା।
ଆ ଗ୍ରେଟ୍, ତାହେଲେ ତୁ ଆମ ଉପରେ ଅଛୁ। ଏଇ, ଇଏ ଜିନ୍ ପ୍ୟାଣ୍ଟ, ମୁଁ ସାୟା ବ୍ଲାଉଜ କଥା କହିଲା ଭିତରେ କହୁଛି ନାଇଁ, ମୁଁ ପୁରା ଜିନ୍ ପ୍ୟାଣ୍ଟ ୟୁଜ୍ କରୁଛି।
କାହାର?
ତା ପୁଅର।
ମାମୁର ଯୋଉ ଜିନ୍ ପ୍ୟାଣ୍ଟ ଚିରା ନୁହଁ, ତା ଗୋଡ଼ କାଟିଦେବି, ତାକୁ ହାଣ୍ଡି ଧରା କପଡ଼ା କରିଦେବି।
ବାह।
ଗଲା।
ବା, ତୁ କେତେ ଉନ୍ନତି ନା। ଏ ବାଙ୍ଗୁଡୁ, ଏ ବାଙ୍ଗୁଡୁ, ବାଙ୍ଗୁଡୁ, କିଏ ଡାକିଲା ବୋଧେ। ହଁ, ଆଉ ତୁ କହିଦଉ ସେ ବରଣ୍ଡା ର, ଟିକେ ଚା ମାରିଦେଇ ଯାଉଛି। କାହିଁକି?
ସେ ଦେଖିଲେ।
ଆ ଦେଖିଛି ପରା, ଭିଡ଼ିଓ କଲାବେଳେ ସେଇଠି ବସିଥିଲା। ହଁ।
ତ ସାଙ୍ଗମାନେ, ଦେଖିବା ଆଜି ମା ତ ଯାଇନାହାନ୍ତି, ମାଆଙ୍କ ପାଇଁ ଏବେ ରୋଷେଇବାସ କରୁଛି।
ମୁଁ ଏଇଠି ଠିଆ ହେଇଛି ମଙ୍ଗଳା ମନ୍ଦିର ପାଖରେ।
ଯିବ ଆଉ ରୁମ୍ ଡାକି ଦଉଛି।
ତ ଚାଲ ଫ୍ରେଣ୍ଡ, ଆଜି କବିତା ତ ସାଥିରେ ନାହିଁ, ମା ଅଛି। ଆଜି ମାଆଙ୍କୁ ନେଇକି ଗୋଟେ ଘେରା ଖୋଇ ଦଉଛି, ଆଉ ମା ସେଠି ଜଳଖିଆ ବି ପେଟେଇକି ଖାଇଲେ। ଅଲଗା ଯିବା, ମାଆଙ୍କର ଦେହ ଭଲ ନାହିଁ, କ'ଣ ଟିକେ ମେଡ଼ିସିନ ନେଇଯିବା। ମେଡ଼ିସିନ ନେଇକି ତାପରେ ଘରକୁ ଯିବା। ମାଆଙ୍କୁ ଆଜି ଏଇ ଗାଡ଼ିରେ, ମା, ଏ ଗାଡ଼ିରେ ବସିବାଟା କେମିତି ଲାଗୁଛି? ଭଲ ଲାଗୁନାହିଁ? ଆରାମରେ ବର୍ତ୍ତମାନ ଗାଡ଼ି ଚାଲିଛି, ମା ବି ଆରାମରେ ବସିଛନ୍ତି। ମାଆଙ୍କୁ ପୁରା ଚଉଟା ସିଟ୍ ମିଳିଯାଇଛି, ପୁରା ମା ଆରାମରେ ବସିଛନ୍ତି। ତ ବର୍ତ୍ତମାନ ଆମେ ଏମିତି ଟିକେ ଖରାରେ ବୁଲି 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 ଯାଉଛୁ, କେଉଁ ଜାଗା ଯିବୁ ତ କମେଣ୍ଟ ଟିକେ କରିବେ। ଆଜି ମାଆଙ୍କୁ ଧରିକି ବୁଲୁଛୁ, କବିତା ବୁବୁଙ୍କର ବୁଲା ପ୍ରବଳ ହେଇଯାଉଛି। ଇଏ କ'ଣ ଜାଣିଛ? ଇଏ କାହା ଫୁଲ ମା? ନାଗ ଫେଣିଆ ଗଛର ଫୁଲ ଇଏ। ଏ ଯେ ପତଳା ପତଳା ବାଲା ବୁଲି ବୁଲି ରାଉଣ୍ଡ ହେଇଥିବ, ସେ ଗଛ ତମକୁ ଦେଖେଇଦେବି, କିନ୍ତୁ ସେଇ ନାଗଫେଣିଆ ଗଛର ଫୁଲ ଇଏ। ତ ଚାଲ, ମାଆଙ୍କୁ ଏଠି ଆସିଲି, ପଇଡ଼ ବି ଗୋଟେ ମାଆଙ୍କୁ ଏଠି ପିଆ ହେଇଗଲା। ବର୍ତ୍ତମାନ ଏକା ନେଇକି ଯିବା ତାଙ୍କର ଟିକେ ଔଷଧ ପତ୍ର ଆଣିବାକୁ। ସୁନୀଲ ବାବୁ, କେତେ ହେଲା ପଇଡ଼? 50, ଏ ଯୋଉ 40 ଟଙ୍କା ସତରେ?
ନିଶ୍ଚିତ, ଆନ୍ଧ୍ରରୁ ଆସୁଛି ନା କି ଓଡ଼ିଶା?
କାଇଁ ଓଡ଼ିଆ ପିପିଲି ଯୋଗେଇ ପାରୁନି?
ଓଡ଼ିଶାରେ ଯୋଗେଇ ହଉନି, ମାଲ ନାହିଁ ଓଡ଼ିଶାରେ ତ। ଭୁବନେଶ୍ୱର ବିଲ୍ଡିଂ ଆଉ ଗଛ।
ଟ୍ୟାକ୍ସ କମି ଯାଇଛି କୁଆଡ଼େ। ଏତେ ପଇସା ତମେ ନଉଛ।
ପଇସା କୋଉଠୁ ଆସିବ? ଆଉ ଗୋଟେ ଧରିଦେବ।
ଚାଲ, ବର୍ତ୍ତମାନ ମା ପଇଡ଼ ପିଇଲେ। ରଖୁନା, ରଖ, ତଳେ ରଖୁନୁ।
ଖୋଲୁ ଖୋଲୁନୁ ମୁଁ।
ରଖ ରଖ, ତଳେ କହିଲି, ସେ ପୁଣି ନେଇ ସିଆଡ଼େ ରଖିଦେଲେ।
ରଖ କହିଲେ ରଖିଦେବା କଥା ଭିତରେ ଆଉ।
ଶୁଣିଲା, ଇଏ ନାଗଫେଣିଆ କଣ୍ଟାର ଫୁଲ ବୋଧେ ନା?
Dragon fruit, dragon fruit.
Dragon ଗଛର, କିନ୍ତୁ ଆମେ କ'ଣ କହିବା, ସେଇ ନାଗଫେଣିଆ ଗଛର କହିବା ବୋଧେ ନା ନାଇଁ?
ଆମେ ଡ୍ରାଗନ ଫ୍ରୁଟ୍ କହିବା।
ଡ୍ରାଗନ ଫ୍ରୁଟ୍ ନା ନାଇଁ? ମା ରେଡ଼ି? ଚାଲ। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମାଆଙ୍କ ମେଡ଼ିସିନ ଫେଡ଼ିସିନ ସବୁ ଦେଇକି ଆମେ ପଳେଇ ଆସିଲୁ। ଆଉ ତାପରେ ମାଆଙ୍କୁ ଦେଇ ଦେଇଛି ପୁରା ଚାଲୁ ଗୋପାଳ ମିଠା ପାନ। ମା ପୁରା ଆରାମରେ ବସିକି ଯେହେତୁ ଖାଇ ଖାଇକା ଯାଉଛନ୍ତି ନା, ପାନ ପାଟିରେ ପୁରେଇ ଦେବା, ପାନଟା ପୁରେଇ ଦେବ ପାଟିରେ। କେମିତି ଲାଗୁଛି ପାନଟା? ତ ମାଆଙ୍କର ପୁରା ଚାଲୁ ଗୋପାଳ ପାନ ମାଆଙ୍କୁ ଦେଇ, ଥଣ୍ଡା ଆଖୁରସ ଦେଇ ମା ପୁରା ଏକଦମ ଜୋସ୍। ନାଳକଳ ବାଟ ପୁରା ପବନ ବାଜୁଛି, ଆରାମରେ ଆମେ ମା ପୁଅ ଯାଉଛୁ। ତ ଚାଲ, ବର୍ତ୍ତମାନ ଦେଖିବା ଯିବା କବିତା ବୁବୁ ଘରେ କରୁଛନ୍ତି କ'ଣ। ତ ଫ୍ୟାନ୍ ସାଉଣ୍ଡଟା ତ ଆପଣଙ୍କୁ ଘଡ଼ଘଡ଼ ଘଡ଼ଘଡ଼ ଶୁଭୁଥିବ ଫ୍ରେଣ୍ଡ, କିନ୍ତୁ ଏଠି ଦେଖନ୍ତୁ, ବର୍ତ୍ତମାନ ମା ଆସିଲା ପରେ କବିତା ଆଉ ସହିପାରିଲା ନାହିଁ।
ତାଙ୍କୁ ସମୟ ହଉନି ଲଗେଇବାକୁ।
କବିତା ଆଉ ସହିପାରିଲା ନାହିଁ, ଆଉ ମାଆଙ୍କୁ ବର୍ତ୍ତମାନ ଏଠି ଲଗା ହେଉଛି ନଖପାଲିଶ।
ଇଏ ଆଗରୁ ଆମର ଦଶହରା ପାଇଁ ମା ବେଶ ହେଲେଣି।
ଆମେ ଦଶହରାକୁ ମୁଁ ଯିବି ନାହିଁ, ତମେ ଯା, ତମର ଦଶହରା ଦିଆଲି ଫେରି ଏକାଥରେ ପାଳିକି ପଳେଇ ଆସିବ। ଆଉ କାହିଁ ଆଉ ଥବ ଗାଡ଼ି ଖର୍ଚ୍ଚ।
ନଖଟା ତ ମରିଯାଇଛି ବୋଧେ ନା?
ମରିଗଲା ନା, ସେଇ ଛୁଆଙ୍କ ରୁମରେ କବାଟ ବାଟେଇ ହେଇକିନି ପୁରା ମୋର ଯାହା ହେଲା ନା, ଏଡ଼ିକି ମୋଟା ବେଲୁଣି ଲେଖା ହେଇଥିଲା ରୁମଟା।
କରିଥିଲି, ସେ ଛୁଆ ଗୋଟେ ମତେ କଣ ପଚାରୁଛି, ମୁଁ କଥାବାର୍ତ୍ତା କରି ଫାଙ୍କ ବାଟେ ଏମିତି ହାତ ଦେଇ କରୁଛି।
ବାଡେଇ।
ହଁ, କବାଟ ବାଟେ ସେ ଯୋଉ ଖିଡ଼ିକି ଖୋଲିଦେଲା କାଚର, ପବନ ଆସିବ ବୋଲିକିନି। ଯୋଉ ମୋ ନଖ ଚାପି ହେଇଗଲା, ତା ସବୁ ଯାକ ଛୁଆ ଧଉଟା ଧଉଟି ହେଇଗଲେ, କିନ୍ତୁ ରକ୍ତ ବାହାରିଲା ନାହିଁ। ସେଇ ଗୋଟାକ ନଖ ଜମି ଜମିକିନି ସେ ନଖଟା ମୋର ମରିଗଲା।
ଜମିଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ମାଙ୍କର ଆଜି ଦେହ ଖରାପ ରହୁ ସାଗର ବାବୁ ନେଇକିନା ଯାଇଥିଲେ ଔଷଧ ପାଇଁ। ତ ଦୁଷ୍ଟୁ।
କେତେ ସାଙ୍ଗ
ସୋ ଫ୍ରେଣ୍ଡ, ଏ ଭିଡ଼ିଓ ଯେତେବେଳେ ଆପଣ ଦେଖୁଥିବେ ତ ନିହାତି ଆପଣ ଚିନ୍ତା କରିବେ, କାଲି ଏତିକି ବେଳକୁ ଏଇ ଯେଉଁ ଓଡ଼ିଶା ସାରା ଦିନ ସାରା ଖରା ଥିଲା, ହଠାତ୍ କାହିଁ 2ଟା ପରେ ପୁରା କୋହଲା ପାଗ କରିଗଲା। ତ ଆମେ କୁଆଡ଼େ ଯିବାର ସେମିତି ବିଚାର ରଖିଲୁ। ଆଉ ଆଜି ଦିନ ସାରା ତ ଦେଖିଥିବେ, ମାଆଙ୍କୁ ନେଇକି ଯାଇଥିଲି ଟିକେ ଔଷଧ ଦେବା ପାଇଁ। ତାପରେ ଆସିକି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କାମ ଲାଗି ଟିକେ ଶୋଇ ବି ପଡ଼ିଥିଲି। କବିତା ମ୍ୟାଡ଼ାମ୍ ତାଙ୍କ ଶାଶୁଙ୍କ ସେବାପତ୍ର ବି ସେ କଲେ। ତ ଅଇକା ଆମେ ଏଇଠି ଜଷ୍ଟ ଶୋଇଥିଲୁ, ମନଟା ଜମା ମାନୁନାହିଁ ଯେ ଆଜି ଆମେ ଘରେ ରହିଯାଉଛୁ ବୋଲି। ମୁଁ କହିଲି ବର୍ଷା ହଉ ବରଂ। ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ଆମ ଭଉଣୀଙ୍କର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ପକୁଡ଼ି ଆଉ ମରିଚ କ'ଣ ପକୋଡ଼ା, ମରିଚ ପକୋଡ଼ା। ଜୟ ଜୟ ପ୍ରଭୁ ନାରାୟଣ ଜୟ ରେଡ଼େ। ସୋ ସେ ଜିନିଷ ମୁଁ କିଛିଟା ଭିଡ଼ିଓ ଦେଖିଲି, ଯେଉଁ ବରା ପିଆଜି ପକୋଡ଼ା ଖାଉଛନ୍ତି, କାହିଁକି ସେ ଭିଡ଼ିଓଟା ହଠାତ୍ ମୋ ପାଖକୁ ଆସିଲା, ଯାହାକି ମୁଁ ବି ଚିନ୍ତା କଲି ବର୍ଷା ହଉ ବରଂ ଯିବା ମାର୍କେଟକୁ, ଟିକେ ଗରମ ଗରମ ପକୋଡ଼ା ହଉ, ଟିକେ ଜଲପି ହଉ, ସେ ଯାହା ବି ହଉ, ମୁଁ ଆଉ କହିପାରୁ ଆଜ୍ଞା ପାଟିରେ ପଶୁନାହିଁ, ସେ କୁଆଡ଼େ କୁଆଡ଼େ ପଶିଯାଉଛି ମୁଁ ବି ଜାଣିପାରୁନି। ସେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କବିତା ମ୍ୟାଡ଼ାମଙ୍କର ପୂଜା ହେବା ଏଠି ଟିକେ ସଇଲା। ଆଉ କବିତା ମ୍ୟାଡ଼ାମ ଦେଖିପାରୁଥିବେ ଆଜି ଡ୍ରେସ୍ ଉପରେ ସେ ବାହାରୁଛନ୍ତି। ଆ ବିଷୟରେ ଆପଣ କ'ଣ କମେଣ୍ଟ କରିବାକୁ କହିବେ ସେଇଟା କହିବେ। ଦେଖିବା ଥୋଡ଼ିରେ ଆଜି କବିତା ମାରିଛନ୍ତି ମେହରୁମ୍ କଲର୍ ଲିପଷ୍ଟିକ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଘଟଣା ଏଇଆ, ପାଗ ଏକା ପୁରା ବର୍ଷା ପାଗ, ଟିକେ ଟିକେ ଘଡ଼ଘଡ଼ି ବିଜୁଳି ମାରିଲା ଭଳିଆ ହେଉଛି। ଆମେ ତଥାପି ବାହାରିବୁ ଆଉ ଆମେ ଯିବୁ। ସୋ ଆପଣମାନେ ସନ୍ଧ୍ୟାବେଳେ ବୁଲି ଏଇ ଯେଉଁ ପାଗରେ ବାହାରିଛନ୍ତି ନା ନାହିଁ ଘରୁ ମୋତେ କହିବେ। ପ୍ରାୟତଃ ସ୍ତ୍ରୀ ଲୋକ ଝିଅ ପିଲା ଘରେ ରହିଯାଉଥିବା, ଭାଇ ବନ୍ଧୁ କୁଟୁମ୍ବ ମୋର କିଏ ବାହାରିଛନ୍ତି ନା ନାହିଁ ମୋତେ କହିବେ। ରେଡ଼ି ତମ ରେଡ଼ି? ବର୍ଷା ପାଗ ବି ବାହାରେ କେମିତି ମୁଁ ଆପଣଙ୍କୁ ଟିକେ ଫୋକସ୍ କରାଉଛି ଦେଖ। ବର୍ଷା ହେଉଛି ନା ହେଉନି? ଏ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ କ'ଣ ଏଥର ଆମେ ବାହାରିବୁ? ଆପଣ ଦେଖିପାରୁଥିବେ ବର୍ଷା କେମିତି ଷ୍ଟାର୍ଟ ହେଇଗଲା। ହଉନଥିଲା, ମୁଁ ଜାଣିଛି ଆମେ ଠିକ୍ ବାହାରିଲା ବେଳକୁ। ହେଇ ଦେଖରେ, ଦେଖିଲୁ ତ, ମୁଁ କହୁନଥିଲି ଆମେ ଏଠି ରାମ୍ପି ବିଦାଡ଼ି ହେଉଛୁ ଯେ ଦେଖିବା ଆମେ ବାହାରିବୁ, ତୁ ହ ବର୍ଷା ତୁ କ'ଣ ଆମର କରିବୁ କର। ଦେଖ ବାହାରିଲା ବେଳକୁ ବର୍ଷା ଆମର ମାରିଦେଲା। ମୁଁ ଯୋଉଟା କହୁଥିଲି ସେଇଆ ହେଲା। କ'ଣ କରିବା?
ହଉ ହଉ, ଏବେ ତ 5:30 ବର୍ଷା ହଉଛି, 6:30 ପର୍ଯ୍ୟନ୍ତ ବି ଟାଇମ୍ ନା, ଶନିପାତ ହେଇଯିବ।
ନା ଏଉଠୁ ଓଦା ହେଇ ବାହାରିବା। କ'ଣ ଶନିପାତ ହେଇଯିବ?
ଶନିପାତ ହେଇଯିବ, ବୁଢା ରହିଯାଉଥିବ।
ଏ
ମାନେ ଗରମ ଗରମ ପକୋଡ଼ାକୁ ଗରମ ଗରମ ଚାଏ ଧରିକି ପିଇଥାନ୍ତେ।
ଫ୍ରେଣ୍ଡ, ଆମର ଏ ଯେଉଁ ବାରି ପଟେ ଯେଉଁ ପାଣି ସବୁ ଜମିଛି, ତମେ ବିଶ୍ୱାସ କର, ମୋର ପଛ ଭିଡ଼ିଓ ବି ଦେଖିବ, ବର୍ଷା ହୁଏ ପାଣି ଛାଡ଼ିଯାଏ। ଏଇ ଥରଟା କାହିଁକି ବର୍ଷା ଏମିତି ଉଠେଇ ପକେଇ ମାରୁଛି ଯେ ନଈରେ ପାଣି, ନାଳରେ ପାଣି। ଆମର ବିଲ ଏଇଟା ଟିକେ ଖାଲ ଜାଗା ଥିଲା, ଇଏ ତ ଅଳପ ଅଛି। ମୁଁ ଆଉ କିଛିଟା ଗାଁ ସିଚୁଏସନ୍ ଦେଖେଇବି ଭାଇ, ତାଙ୍କ ଘର ବରଣ୍ଡା ଉପରେ ପାଣି ସବୁ ଅଛି, ବିଶ୍ୱାସ କର। କାହିଁକି ନା ନାଳରେ ଯଦି ପାଣି ନଥାନ୍ତା ତାହେଲେ ଇଆଡ଼କା ପାଣି ଟୋଟାଲ ସେ ସୋସାଡ଼ିକି ନିଗିଡ଼ିକି ହେଇଛି। ସେ ଜାଗା ବି ଅଛି, ମୁଁ ଦେଖିଛି, ଆପଣଙ୍କୁ ଦେଖେଇବି। ପୁରା ନଈ ମାନେ ଗହୀର ପାଣି ସବୁ ଯାକ ନାଳ ପଟିଆ ଯାଉଥିବ ବାହାରିକି। କିନ୍ତୁ ବର୍ତ୍ତମାନ ନାଳରେ ତ ପାଣି ସେ ଓଲଟି ଇଆଡ଼େ ଝରଉଛି ପାଣି ସବୁ। ଆମର ଏ ବରଣ୍ଡାରେ ବର୍ଷା ହେଲେ ପାଣି ହେଇଥିବ, ସକାଳୁ ଦେଖିଲା ବେଳକୁ ସେ ପାଣି ସବୁ ଶୁଖି ଯାଇଥିବ। ଏଇଭଳିଆ ସିଚୁଏସନ୍, ଆଉ କ'ଣ କରିବା? ତ କିଛିଟା ଭାଇ ଭଉଣୀ ବି ଆମକୁ କମେଣ୍ଟ କରୁଛନ୍ତି ଯେ ଏତେ ଖାଉଛ, ଏତେ ପିଉଛ, ବାରିଟାକୁ ପୋତି ପାରୁନା। ତ ଘର ଘର ବିଷୟ ଫ୍ରେଣ୍ଡସ୍ ଦେଖ, କାହା ପାଖରେ ପଇସା ଅଛି, କାହା କେଉଁ ଭାଇ ପାଖରେ ପଇସା ନାହିଁ। ବାଲି ରେଟ୍ ଏକା ଯେଉଁ ଭଳିଆ, ମେଣ୍ଟେନାନ୍ସ ଯେଉଁ ଭଳିଆ ହେଉଛି, କାମଧନ୍ଦା ଯେଉଁ ଭଳିଆ ହେଉଛି, ସବୁ ତ ସେ ସମାନକୁ ହେବେ ନାହିଁ। ଆଉ ତମେ ଠାକୁରଙ୍କୁ ଡାକୁଛି, ଉଞ୍ଚା ଉଞ୍ଚା ଜାଗାରେ ଅଛ, ଉଞ୍ଚା ଉଞ୍ଚା ଜାଗାରେ ଆରାମରେ ରୁହ, କିଛି ଅସୁବିଧା ନାହିଁ। କିନ୍ତୁ ପଇସା ପତ୍ର ସମସ୍ତଙ୍କ ପାଇଁ ସୁବିଧା ଥିଲେ କାମ ସବୁ ହେଇଯାଏ। ଆଉ ଯଦି ସୁବିଧା ନ ହେବ, କାମ ଟିକେ ହେଇପାରିବ ନାହିଁ। ବରଂ ପାଣିରେ ଯିବା ଆସିବାଟା ଆମକୁ ବେଟର୍ ଲାଗୁଛି। ସୋ ଆମକୁ ଭଲ ପାଇବା ଦିଅ। ଆମେ କେଉଁ ଅସୁବିଧାରେ ଅଛୁ, ସେ ଦୁଃଖରେ ଦୁଃଖ ହୁଅ, ତାକୁ ହେଟ୍ସ କର ନାହିଁ ଯେ ତମ ଏତେ ମଟନ୍ ଚିକେନ୍ ଖାଉଛ, ବାରିଟାକୁ ପୋତି ପାରୁନା। ଆରେ ମଟନ୍ ଚିକେନ୍ ଖାଇବା ପଇସା ଆଉ ଗୋଟା ବାରି ପୋତିବା ସେମ୍ ହେବ କି? ସେମ୍ ହେବ? ଚିକେନ୍ କିଲୋ କେତେ? ଚିକେନ୍ କିଲୋ କେତେ?
ବାଲି ଟ୍ରିପ୍ ରେଟ୍ ଏକା କେତେ ଜାଣିଛ? ଗୋଟାଏ ବାଲି ଟ୍ରିପ୍ ପଡ଼ିବ, ସେ କେଉଁ ଆଡ଼କୁ ପାଇବ ନାହିଁ। 3000 ଟଙ୍କା ଏକା ବାଲି ଟ୍ରିପ୍। ଆମର ପୁଣି ନଈ ପାଖ ଅଛି। ଚିନ୍ତା କର, ଭୁବନେଶ୍ୱର ସିଆଡ଼େ ଦୂର ଦୂର ଜାଗାକୁ ଯେତେବେଳେ ଯିବ, ସେ ବାଲି ରେଟ୍ ହାଇବା ଏକା 40,000 ଟଙ୍କା। ମଟନ୍ କିଲୋ କ'ଣ 40,000 ଟଙ୍କା? ଗୋଟେ ଚିନ୍ତା କରିକି କହିବେ। ଛାଡ଼, ତମେ ସେମିତି ଖୁସିରେ ରୁହ, ଉଞ୍ଚା ଜାଗାରେ ରୁହ, ଛାଡ଼। ତ ବର୍ତ୍ତମାନ ଯାହା ଘଟଣା, ବର୍ଷା ହେଉଛି, ଆମେ ସେ ଜାଗାକୁ ପହଞ୍ଚି ପାରୁଛୁ କି ନ ପାରୁଛୁ, ସେଇଟା ବି ଆପଣମାନେ ଦେଖିବେ। ନହେଲେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ବର୍ଷା ଟିକେ କମିଯାଉ, ଆମେ ଯାଇ ସେଠି। ଆଶୀର୍ବାଦ ଯଦି କରିଥିବେ ତାହେଲେ ଭିଡ଼ିଓ ଟିକେ ଦେଖିବେ, ଆମେ ସେଠିକି ଯାଇଥିବୁ। ଆଉ ଯଦି ଆଶୀର୍ବାଦ ନ କରିଥିବେ, କାଲି ଆମେ ଯାଇପାରୁନୁ। ଓହୋ, ନିଦଟା ବଢ଼ିଆ ହେଇଥିଲା। ଯିବା ନାଇଁ ପକୁଡ଼ି ଖାଇବା? ଦେଖିଲି ବର୍ଷା ଛାଡ଼ିଲା।
ସକାଳ ଆସି ହେଇଗଲାଣି।
ହଁ।
ପକୁଡ଼ି ଖାଇବାକୁ ଯିବେ।
ବର୍ଷା ଏ କ'ଣ ସକାଳ ହେଇଗଲାଣି?
ବର୍ଷା ହଉଛି ଗଲା, ହଉଛି ଗଲା, ହଉଛି, ଛାଡ଼ିବାର ନାଁ ଗନ୍ଧ ନାହିଁ। ସଞ୍ଜ 5ଟାରୁ ହେଇକିନା।
ଆଉ ପୁଣି କେତେବେଳେ ଯିବା? ମୁଁ ଏତେ ତୋଡ଼ରେ କହିଲି ଯିବି ବୋଲିକି, ଏ କ'ଣ ସକାଳ ପାଇଗଲାଣି।
ସେନ୍ ସକାଳ ପାଇଯିବ, ଅନେଇଥା, ଆଜି ବି ପୁଣି ବାହାରିଲା ବେଳକୁ ବର୍ଷା ହବ। ଚାଲ।
ମୋତେ ଲାଗୁଛି ଯେ ବର୍ଷାକୁ ମୁଁ ଗାଳି ଦେଇଦେଲି।
ସେଥିପାଇଁ କି ସେ ବର୍ଷା ଆମ ପିଛା ଛାଡ଼ିଲା।
ଠିକ୍ ପିନ୍ଧା ପିନ୍ଧି କରି ବାହାରିଲା ବେଳକୁ ଭାଇ ଏମିତି ଜୋରରେ ବର୍ଷା ହେଲା। ଆଉ ଶୋଇକି ଉଠିଲା ବେଳକୁ ଆପଣ ଦେଖିପାରୁଥିବେ, ଏଇଟା ଆର ଦିନ ସକାଳ ପାଇଗଲାଣି। ଏରେ ପୁଅ, ଆଉ ପକୁଡ଼ି ଖାଇବାକୁ କେତେବେଳେ ଯିବ? ହଁ। ଆରେ ଇଏ କ'ଣ ସକାଳ ପାଇଲାଣି ଏ କବିତା?
କଣ କରିବା କୁହ?
ଆମେ ଏତେ ତୋଡ଼ରେ କହିଦେଲୁ ଆମେ ଯିବୁ ମାନେ ଯିବୁ, ତୁ ହ କେତେ ବସିବୁ ଭାଇ, ଏମିତି ବର୍ଷିଗଲା, ଆରେ ସକାଳ ପାଇଗଲାଣି।
ରାତି 12ଟା ଯାଏଁ ଚେଇଁନି।
12ଟା ଯାକେ ତମେ ସବୁ ଚେଇଁଥିଲ?
ଆଉ।
ମୁଁ ତ ସେଇ ସମୟରେ ଶୋଇପଡ଼ିଥିଲି।
ତମେ ତ ଦିନ ସଞ୍ଜ ରାତି 9ଟାରୁ ଶୋଇଲ ଯେ ଏ ସକାଳ 8ଟାରୁ ଉଠୁଛ, 9ଟା ବାଜିବା ଗଲାଣି।
ହଉ, ମୋତେ ଟିକେ ସାଇଡ଼୍ ଛାଡ଼, ମୁଁ ତାହେଲେ ଆଉ ଟିକେ ଶୋଇପଡ଼େ। ସେ ପାଗ ହେଲେ ମୋତେ ପୁଣି ଡାକିବ।
ସକାଳୁ ସକାଳୁ ଚାଲ ଦିଆ।
ସକାଳୁ ସକାଳୁ।
ଏଇ ଆଜି ଯିବା ଚାଲ, କିଣାକିଣି କରିବା, ପାଖେଇ ଆଇଲାଣି। ଆଜି କେତେ 20 ତାରିଖ, 6 7ଟା।
କଣ ଲୋ କିଣାକିଣି କରିବୁ?
ତମେ ଜଲ୍ଦି କିଣିଲେ ନା ବ୍ଲାଉଜ ଫ୍ଲାଉଜ କୋଉଠି ବନେଇବି।
ଆଲେ ବର୍ଷାଟା କ'ଣ ବର୍ଷା ବର୍ଷା।
ସେ ତ କିଛି ହବ ନାହିଁ। ବର୍ଷା ତମକୁ ଡରଉଛି, ଏଥିପାଇଁ ତମ ପଇସା କାଳେ ଖର୍ଚ୍ଚ ହେଇଯିବ ବୋଧେ।
ଆଉ ମୁଁ ତାହେଲେ ସେ ପ୍ୟାଣ୍ଟ ସାର୍ଟ କେତେବେଳେ ଓହ୍ଲେଇଲ ମୋର? ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଥିଲି, କେତେବେଳେ ଓହ୍ଲେଇ ଦେଲ?
ଦୋସା ତମ ଭାଇ ଆଣିଥିଲା, ତାକୁ ଖାଇକିନା ଯୋଉ ଓହ୍ଲେଇକି ପୁଣି ଶୋଇଲ, ଦୋସା ଖାଇଛ ମନେ ଅଛି?
ନାଇଁ ତ।
କାଲି ତ ମଝିଆ ବାପା ଆଣିଥିଲେ ଦୋସା, ଦେଇଥିଲେ ଆମକୁ ଦୋସା, ସମସ୍ତ ପାଇଁ ଆଣିଥିଲେ ଦୋସା।
ପୁଅ, ଦୋସା ଆସିଥିଲା ତ ମାମା ତୋତେ ଡାକି ନାହିଁ ପୁଅ?
ସେ ତ ଏମିତି ନିଦ ଆଇଲା ଯେ ସେ ଶୋଇପଡ଼ିଲା, ଦୋସା ଖାଇବ। ମଝିଆ ବାପା ଆଣିଥିଲେ ସମସ୍ତ ପାଇଁ ଦୋସା, ତ ଆମେ ସବୁ ବାପା ମା ଯାକ ଦୋସା ଖାଇଲୁ।
ହଉ କାଲି କିନ୍ତୁ ମୋ ମା ମୋ ସାଥିରେ ବୁଲିକି ଭଲ ଏନ୍ଜୟ ଟିକେ କରିଦେଇଛନ୍ତି ନା ନାଇଁ?
ବ୍ୟାଟେରୀ ଗାଡ଼ିରେ ମାର ଫାଷ୍ଟ
ହଉ, ମା କହୁଥାଏ ବ୍ୟାଟେରୀ ଗାଡ଼ି ବଢ଼ିଆ ହେଇଯିବ, ନିଦ ମାଡ଼ି ଯାଉଛି ଫ୍ରେଣ୍ଡ, ଆଉ କ'ଣ କରିବି?
ଶୋଇପଡ଼ ଆଉ।
ସକାଳ ପାଇଗଲାଣି, ମୁଁ ଅଇକା ଉଠୁଛି। ଶଳା ପକୁଡ଼ି ଖାଇବାକୁ ଯିବୁ ଯିବୁ ବୋଲିକି ଏତେ ତୋଟରେ ମୁଁ ଗପିଦେଲି, ହେଲେ ଅଇକା ଯାଇକି ଆମେ ଯାଇପାରିଲୁନୁ। ଛାଡ଼ନ୍ତୁ ଫ୍ରେଣ୍ଡ, ଆପଣମାନେ କମେଣ୍ଟ ନିହାତି କରିବେ, ଭଲ ପାଇବାକୁ ଦେବେ, ଖାଇବେ ପିଇବେ, ଅଏସ କରିବେ, ଜମା ଚିନ୍ତା କରିବେ ନାହିଁ। ଆମେ ରହୁଛୁ। ଆଜି ଆମେ କ'ଣ କ'ଣ କରିବୁ ସେଇଟା ଆପଣ ନିହାତି ଆର ବ୍ଲଗ୍ରେ ଦେଖିବେ। ରହୁଛୁ ଫ୍ରେଣ୍ଡ, ଜୟ ଜଗନ୍ନାଥ।